Morning students. ଆଜି ଆମେ ତୁମ ଜ୍ୟାମିତି ବହିରେ ଥିବା ଯେଉଁ ଅଙ୍କନ ପଢ଼ିବା, ସେ ଅଙ୍କର ବିଷୟବସ୍ତୁ ହେଲା ଦତ୍ତ ବୃତ୍ତରେ, ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଆଉ ସୁଷମ ଷଡ଼ଭୁଜ କେମିତି ଆମେ ଅଙ୍କନ କରିପାରିବା। ଆଗେ ପ୍ରଥମେ ଆମେ ଦେଖିବା, ଗୋଟେ ବୃତ୍ତ ଅଙ୍କନ କରିବା। ସବୁ ଶିଖିଛ? ବ୍ୟାସାର୍ଦ୍ଧ ଦେଇଥିଲେ ବୃତ୍ତ ଅଙ୍କନ କରିବା ଶିଖିଛ? ଧରାଯାଉ ଗୋଟେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ଅଙ୍କନ କର ଦେଇଛି। ପ୍ରଥମେ ତମେ ଗୋଟେ କେନ୍ଦ୍ରବିନ୍ଦୁ ନବ। କେନ୍ଦ୍ରବିନ୍ଦୁରେ ବସେଇକି ତୁମର ଏଇ କମ୍ପାସ ଆଉ ପେନସିଲ ସାହାଯ୍ୟରେ କ'ଣ କରିବ? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି, ମାପ ନେଇକି ଗୋଟେ ବୃତ୍ତ ଅଙ୍କନ କରିବ। ଏମିତି ବୃତ୍ତ ଅଙ୍କନ ହେଇଗଲା। ବୃତ୍ତଟିଏ ଅଙ୍କନ କଲା ପରେ ତମେ ଆଗେ ଦେଖିବ ତାର କେନ୍ଦ୍ରରେ କେତେ ଡିଗ୍ରୀ ଆମେ କୋଣ ଅଙ୍କନ କରିବା। ସେଇଟା ଜାଣିବା ପାଇଁ ତମେ ଜାଣିଥିବ, ଗୋଟେ ବୃତ୍ତ ଚାରିପଟରେ କୋଣର ପରିମାଣ ହେଲା 360 ଡିଗ୍ରୀ। ଆଉ ସମବାହୁ ତ୍ରିଭୁଜ ଆମକୁ ଅଙ୍କନ କରିବାକୁ ହବ। ତା ଭିତରେ କେତୋଟି ବାହୁ ସମବାହୁ ତ୍ରିଭୁଜରେ? ତିନୋଟି ବାହୁ। ତେଣୁ 360 ଡିଗ୍ରୀ ଡିଭାଇଡ ବାଇ 3 କରିବ, ପ୍ରତ୍ୟେକ କୋଣର ପରିମାଣ ହବ 120 ଡିଗ୍ରୀ। ବୁଝିହେଲା? ତେଣୁ ତମକୁ 120 ଡିଗ୍ରୀ ଫାଷ୍ଟ ଅଙ୍କନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ତମେ ଗୋଟେ ଚାପ ନେଲ। ଚାପ ନେଇକି ଯୋଉ ମାପରେ ଚାପ ନେଲ, ସେଠି 60 ଡିଗ୍ରୀ କାଟିଲ। ଆଉ 60 ଡିଗ୍ରୀ, 60 60 120 ଡିଗ୍ରୀ କାଟିଲା ପରେ ତମେ ସ୍କେଲରେ ବଢେଇ ଦେଲ। ସେଟା କେନ୍ଦ୍ରରୁ ବଢେଇ ଦେଲ ବୃତ୍ତକୁ। ଏଠି ଏ ବିନ୍ଦୁରେ ସେଠି ଛେଦ କଲା। ସେଇଭଳି ଏଇପଟରେ ବି 120 ଡିଗ୍ରୀ କରିକି ବଢେଇ ଦବ। ସେଠି ଯେଉଠି ଛେଦ କଲା, ସେଠୁ ପୁଣି ଯୋଡ଼ି ଦେଲ, ସେଟା ବି ବିନ୍ଦୁରେ ଛେଦ କରିବ। ଏଠି ବି ତମର ସି ବିନ୍ଦୁ ଅଛି, ପ୍ରଥମରୁ ଅଛି। ତେଣୁ ତିନିଟା ବିନ୍ଦୁ ପାଇଗଲା ପରେ ଏ ବି କୁ ଯୋଗ କରିଦବ, ବି ସି କୁ ଯୋଗ କରିଦବ ଆଉ ଏ ସି କୁ ଯୋଗ କରିଦେଇ ସାରିଲା ପରେ ତମର ହେଇଗଲା ବୃତ୍ତରେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ। ଏଇଭଳି ଅଙ୍କନ ତମର 1 ନମ୍ବରଟା ଦେଇଛି, ଅନୁଶୀଳନୀ 6 ସି ର 1 ନମ୍ବରଟା ଏଇଭଳି ଅଙ୍କନ ଦେଇଛି, ତମମାନେ ସମସ୍ତେ କରିବ। ତାପରେ ଆସିବା ଆମେ ବର୍ଗଚିତ୍ର ଅଙ୍କନ। ବର୍ଗଚିତ୍ର ଅଙ୍କନ, ବର୍ଗଚିତ୍ରରେ କେତୋଟି ବାହୁ? ଚାରୋଟି ବାହୁ। ଆମର ଫର୍ମୁଲା ହେଲା 360 ଡିଭାଇଡ ବାଇ ବାହୁ ସଂଖ୍ୟା ଏନ୍, 4 ସମାନ ପ୍ରତ୍ୟେକ କୋଣର ପରିମାଣ କେତେ ହବ? 90 ଡିଗ୍ରୀ। ତେଣୁ ସେଇଭଳି ଆମେ ଗୋଟେ କେନ୍ଦ୍ରବିନ୍ଦୁ ନେଇକି ବୃତ୍ତ ଅଙ୍କନ କରିଦେଲେ। ଗୋଟେ ବ୍ୟାସାର୍ଦ୍ଧ ଧରାଯାଉ ଦେଇଛି ଏଠି 3.5 କି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେଲେ। କରିଦେଲା ପରେ ଆମକୁ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ସେମିତି ଆମେ ଏଠି 60, 120 ଡିଗ୍ରୀ ନେଇକି ମାପ, ତାପରେ 60, 120କୁ ଏଠି ଆମେ ଡିଭାଇଡ କରିକି 90 ଡିଗ୍ରୀ ଅଙ୍କନ କରିକି କ'ଣ କରିବା? ଏଠି ଆମେ ବଢେଇ ଦେବା। ଏଟା 90 ଡିଗ୍ରୀ ମାନେ ଚାରିଟି କୋଣ ସମାନ। ତେଣୁ ଆମେ ଏଠି ବି ବଢେଇ ଦେଇପାରିବା। ଏଟା ବି ପୁରା 90 90 ଆସିଗଲା ଏପଟ। ଆଉ ଏଇଟାକୁ ବି ଆମେ ବଢେଇ ଦେଲା ପରେ ଏଇଠି ବସେଇକି, ସ୍କେଲ ବସେଇକି ବଢେଇବ, ସେମିତି ଆନୁମାନିକ ବଢେଇବନି। ବଢେଇ ଦେଲା ପରେ ଏଟା ବି 90 ଡିଗ୍ରୀ ଆସିଗଲା। ଆଉ ବୃତ୍ତର ଚାରୋଟି ବିନ୍ଦୁରେ ଛେଦ କରିଦେଲା। ଚାରୋଟି ବିନ୍ଦୁ ଏ ବି ସି ଡି ପାଇଗଲା ପରେ ଏ ବି, ବି ସି, ସି ଡି କୁ ଯୋଗ କରିକି ଗୋଟେ ତମେ ବର୍ଗ ଚିତ୍ର ଏଠି ପାଇଗଲ। ହେଲା? ତମର ଅନୁଶୀଳନୀ 3 ନମ୍ବରଟା ଏଇଭଳିଆ ପ୍ରଶ୍ନ ଦେଇଛି, ଏଟା ତମେ କରିପାରିବ। ନେକ୍ସଟ ଆମେ ଆସିବା ସୁଷମ ଷଡ଼ଭୁଜ। ଷଡ଼ଭୁଜରେ କେତୋଟି ବାହୁ? ଛଅଟି ବାହୁ। ତେଣୁ 360 ବାଇ 6, ପ୍ରତ୍ୟେକ କୋଣର ପରିମାଣ ହବ 60 ଡିଗ୍ରୀ। 60 ଡିଗ୍ରୀ ଏମିତି ବି କରିପାର। 60 ଡିଗ୍ରୀ ତମେ କମ୍ପାସରେ ବି ସେମିତି 60 ଡିଗ୍ରୀ କରିପାର। ଯେହେତୁ ଛଅ ଭାଗ ହବ, ତମେ କ'ଣ କରିବ? ଗୋଟେ ବିନ୍ଦୁ ନେଇକି ଯୋଉ ମାପରେ ନେଇଥିବ ଚାପ, ସେଇ ମାପରେ ତମେ ଛଅଟି କାଟିଦେଲ, ଛଅଟି ଛେଦ ବିନ୍ଦୁ ପାଇଗଲ। ଛଅଟି ଛେଦ ବିନ୍ଦୁ ପାଇଗଲା ପରେ ତମେ ଯୋଗ କରିଦବ ସ୍କେଲରେ, ଏ ବି ସି ଡି ଇ କୁ ଯୋଗ, ଇ ଏଫ କୁ ଯୋଗ କରିଦବ। ଯୋଗ କରିଦେଲେ ଗୋଟେ ସୁଷମ ଷଡ଼ଭୁଜ ଆସିଗଲା। ହେଲା? ଆଉ ଗୋଟେ ଦେଇଛି ତମର ପରିଲିଖନ। କେମିତି ଗୋଟେ ବୃତ୍ତର ବାହାର ପଟରେ ସମବାହୁ ତ୍ରିଭୁଜର ପରିଲିଖନ ହବ। ଅର୍ଥାତ୍ ଯେମିତି ବୃତ୍ତ ଅଙ୍କନ କରୁଥିଲ, ବୃତ୍ତ ଅଙ୍କନ କରିଦେଲ। ବୃତ୍ତ ଅଙ୍କନ କରିକି ଧର।
ଯୋଉ ସମବାହୁ ତ୍ରିଭୁଜ, ତମେ ତିନିଟା ପଏଣ୍ଟ ପାଇଗଲ, 120 ଡିଗ୍ରୀ ଲେଖା କରିକି ତିନିଟା ପଏଣ୍ଟ ପାଇଗଲ। ତିନିଟା ପଏଣ୍ଟରେ 90 ଡିଗ୍ରୀ ଅଙ୍କନ, ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ। ସ୍ପର୍ଶକ ଅଙ୍କନ କଲେ ବାହାର ପଟରେ ତିନୋଟି ସ୍ପର୍ଶକ ଅଙ୍କନ କରିବ। 90 ଡିଗ୍ରୀ ଅଙ୍କନ କରିକି ସ୍ପର୍ଶକ ଯୋଉ ବିନ୍ଦୁରେ ଛେଦ କରିବ, ସେ ବିନ୍ଦୁ ତିନୋଟିକୁ ଏ ବି ସି ନାମକରଣ କରିବ। ହେଲା, ସେଇଠି ତମର ଏ ବି ସି ସମବାହୁ ତ୍ରିଭୁଜ ହବ। ଆଉ ସେଟା ପରିଲିଖନ, ସମବାହୁ ତ୍ରିଭୁଜର ପରିଲକ୍ଷଣ ବୁଝେଇବ। ହେଲା, ଏଇଠି ଆମେ ଆଜି ଏଇଠି କ୍ଲାସଟା କରିବା।